Hello everyone, welcome back to my channel Manvika Vlogs. ଧକ୍କା ମତ ଦो ମିଷ୍ଟି। ତ ଆରମ୍ଭ କରିବା ଆଜିର ଦିନଟିକୁ। ଚାଲନ୍ତୁ ଦେଖିବା। ଏବେ ତ ଟାଇମ୍ ହେଇଗଲାଣି 12ଟା, ଆଉ ଆଜି ଆମର ଲଞ୍ଚ ପ୍ରିପାରେସନ୍ ସରିଗଲାଣି। ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ବନିଛି। ଫାର୍ଷ୍ଟ
ବାଦାମ ଚଟଣି, ମିକ୍ସଚର ଚଟଣି, ବାଇଗଣ ଭଜା, ବୁଟ ଡାଲି ବଡ଼ା, ବଡ଼ି ଚୁରା ଆଣ୍ଡ ବୋଇତାଳୁ ଚିପ୍ସ and pakhala. Perfect for your
ମିଷ୍ଟିର ଲଞ୍ଚ ଆସିଗଲା। ମିଷ୍ଟିକୁ ଟିକେ ଖେଲେଇବା। ସେ ଫୋନ୍ ଧରିକି ବସିଛି।
फिर से बोलो। फिर से खिलाओ। खिलाऊं? क्या आपको भूख लगी है क्या? नहीं खिलाऊंगी मैं आपको। खिलाओ खिलाओ खिलाओ।
ମିଷ୍ଟି ପକଉଛି ଆସନ। मिष्टी कहाँ डाले? उस साइड डालो, हम उधर बैठेंगे।
ଆଜିର ଖାଇବା ପଖାଳ, ବୋଇତାଳୁ ଚିପ୍ସ ମୋର ବହୁତ ଫେଭରେଟ୍। ଯାହା ବି ହେଲେ ମୋର ଟିକେ ବୋଇତାଳୁ ଚିପ୍ସ ଦରକାର। ଆଉ ତା ସହିତ ଏଠି ବୁଟ ଡାଲି ବଡ଼ା, ବଡ଼ି ଚୁରା, ବାଇଗଣ ଭଜା। रुको रुको रुको, मेरे को बात करने दो। ତାପରେ ଏଇଠି ଅଛି ବାଦାମ ଚଟନି ଆଉ ମିକ୍ସଚର ଚଟନି। वीडियो में बात कर, कुछ बात करनी करो।
ये पखालो है।
ये पखालो है और आप बताओ क्या है?
और ये क्या है?
चिप्स। चिप्स है और
और ये भी पखालो।
ये भी पखालो है। और बताओ।
और ये क्या है?
बताओ आप।
मेरे को नहीं आता।
ସେ ବି ବତେଇବ ଯେମିତି ମୁଁ ଭିଡ଼ିଓରେ କହୁଛି ନା କି ଏଇଟା ଏଇଟା ବନିଛି ବୋଲି, ସିଏ ବି ସେମିତି ଭିଡ଼ିଓ କରି କହିବ ଏଇଟା ଏଇଟା ବନିଛି ବୋଲି।
बड़ा है वो बड़ा।
ସବୁ କାମ ସାରିକି, ଖାନା ପିନା ସାରିକି ଆମେ ସବୁ ଶୋଇବାକୁ ଯାଇଥିଲୁ। ଆଉ ଉଠିକି ଆସି ଦେଖୁଛି ବାପ ଝିଅଟି କାରବାର ଚଲେଇଛନ୍ତି। ମତଲବ ଦିନ ଯାକ ଆମର ଏଇସବୁ ଚାଲେ। ଚलो ମିଷ୍ଟି, चलो।
दांत निकाल के आते हैं, चलो।
इधर आओ, इस साइड आओ।
कोई बात नहीं, थोड़ा सा ऐसे निकाल देंगे।
दिखाओ आपकी पका दी, दिखाओ।
पक्का दांत करके।
पका दंत दिखाओ। अभी चलो डॉक्टर के पास चलो, डेंटिस्ट के पास चलेंगे, सब उठा के आएंगे टीथ। हाँ बोलो पापा, लेके चलो इसको।
चलो। क्यों?
मेरे को लगेगा।
तो लगने दो ना, क्या दिक्कत?
ଆମେ ଏବେ ଯାଉଛୁ ବାହାରକୁ। ଆଜି ଆମେ ବହୁତ ଖୁସି। କ'ଣ ପାଇଁ ଖୁସି ଆସିଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫିଲହାଲ ଆମେ ବାହାରିଛୁ ଯିବୁ ବୋଲି। କେଉଁଠିକୁ ଯାଉଛୁ ପହଞ୍ଚିକି ଦେଖେଇବି। ଆଉ ଏବେ ବି ଆମେ ଡିସାଇଡ଼୍ କରୁନୁ କେଉଁଠିକୁ ଯିବୁ, କ'ଣ କରିବୁ, ବଟ୍ ପହଞ୍ଚିକି ଦେଖେଇବି। ଆଉ ଯିବା ପୂର୍ବରୁ ମିଷ୍ଟି ପାଇଁ ଟିକେ କ'ଣ ଖାନା ବନେଇ ଦେଖେଇ ଦେଇକି ଯାଉଛି।
ତ ଆସିଲେ ଆଉ ଟାଇମ୍ ହବ ନ ହବ, ସେଇଥିପାଇଁ ଏଇଠି ମୁଁ ଘାଣ୍ଟ ବନାଉଛି। ଆଜି କୁକରରେ ବନୁଛି ବୁଟ ଡାଲି ଘାଣ୍ଟ।
ଯିବା, ଟିକେ ଏନ୍ଜୟ କରିବା, ବୁଲିବା। ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ଆମ ସାଙ୍ଗରେ ବୁଲନ୍ତୁ, ଏନ୍ଜୟ କରନ୍ତୁ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ପ୍ଲାଣ୍ଟସ୍ ଆଣିବା, ଇନଡୋର ପ୍ଲାଣ୍ଟସ୍।
ପ୍ଲାଣ୍ଟସ୍ ଆଣିବା ପାଇଁ। ପହଞ୍ଚିକି ଦେଖେଇବି କ'ଣ ଆଣିବାକୁ ଯାଉଛି। ସବୁଦିନ ଘରୁ ବାହାରିକି ଗଲାବେଳେ ମାସ୍କ ଭୁଲି ଯାଉ, ଆଉ ସେ ସବୁଦିନ ଆମକୁ ଶୁଣାନ୍ତି, ମିଷ୍ଟିର ମାସ୍କ, ମିଷ୍ଟିର ମାସ୍କ। ମୋ ମାସ୍କ ଖୋଜୁଛି। କାମ ଚାଲିଛି ଆମ ଅଫିସ ଆଉ ପାର୍କିଂ ଆମର କାମ, ଆମ ପାର୍କିଂରେ ହିଁ ଠିକ୍ କାମ ଚାଲିଛି। ଏଇଟା ସେଇ ମନ୍ଦିର, ଆଉ ଏଇଠି ଅବି ଗାଡ଼ି ପାର୍କ କରୁଛନ୍ତି। ଆଉ ଆମେ ଯିବୁ ଏଇନା ସେ ପାହାଡ଼କୁ ଟିକେ ଚଢ଼ିବା।
ଏଇ ପାହାଡ଼ ଏମିତି ରାସ୍ତା ବୋଲି ଆମେ ଆସୁନଥିଲୁ। ଦେଖିବା କେତେ ବାଟ ଯାଏଁ ଯାଉଛେ। ଯଦି ଯାଇପାରିଲେ ଭଲ, ନହେଲେ ଘୁରି ଆସିବା। ସେଇଠି ମନ୍ଦିର, ଆମେ ରଖିଛୁ ଗାଡ଼ି ଆଉ ଏଇଠି ଆସିଛୁ। ଲୋକ ଛାଡ଼ ପାହାଡ଼ ଏତିକି ଉପରେ ଚଢ଼ିକି ପୁଣି ଏଇଠି ଚଢ଼ିବା, ସେପଟେ ଓହ୍ଲେଇଲେ ସେପଟେ ମନ୍ଦିର।
ବାବୁ, ହାଇ ହ୍ୟାଲୋ। ଏଇଠି ଏତେ ପାହାଡ଼, ମୋ ବ୍ୟାଗ୍ ବି ପାହାଡ଼ ଜୋରସେ ହାୱା ଦଉଛି। ଫ୍ରଣ୍ଟରେ ବି ପାହାଡ଼ ଅଛି, ଦେଖାଉଛି।
ପାଟେଲ ୟୁନିଭର୍ସିଟି। ଏପଟେ ସବୁ ଆପାର୍ଟମେଣ୍ଟସ୍ ଅଛି, ପାହାଡ଼ ଆହୁରି ବହୁତ ସାରା।
कितना बात करते हो मिष्टी?
ପବନ ଉଡ଼ିଯିବ ଭଳିଆ ଲାଗୁଛି ଏବେ। ଭୟଙ୍କର ପବନ ଦଉଛି। ବାପ ଝିଅ ଆଗେ ଆଗେ ଚାଲୁଛନ୍ତି, ମୁଁ ଚାଲୁଛି ପଛେ ପଛେ, ବଟ୍ ମୁଁ ଥକି ଯାଉଛି। ଏଇଟା ହେଉଛି ୟୁନିଭର୍ସିଟି, ଆପାର୍ଟମେଣ୍ଟ ସବୁ ଅଛି ପାହାଡ଼ ତଳେ। ଓହୋ, ମନ୍ଦିରକୁ ଲାଗୁନି ଆମେ ଯାଇପାରିଲା ଭଳିଆ, କିନ୍ତୁ ଫିର୍ ବି ଟିକେ ଆଗକୁ ତକ ଯିବା, ଆସିଛୁ ଯେତେବେଳେ। ଏଠି ନର୍ମାଲି ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି, ମୁଁ ଯେତିକି ମାର୍କ କରୁଛି ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି। ଏଇଠି ଗୋଟେ କ'ଣ କାମ ଚାଲିଛି ବୋଧେ, ଘେରା ହେଇଛି। ବହୁତ ସୁନ୍ଦର ହାୱା ଦଉଛି, ହାୱାରେ ଏନ୍ଜୟ। ମନାଲି ମାନତି, ଓକେ। ଆପାର୍ଟମେଣ୍ଟ ବହୁତ ସାରା, ସେପଟେ ତ ସବୁ ଆପାର୍ଟମେଣ୍ଟ କଲଚର। ଆଉ ଓହ୍ଲେଇକି କେମିତି ଯିବି ମୁଁ ଖାଲି ଭାବୁଛି ଏଇଠୁ। ହଁ, ଅଭି କହୁଛନ୍ତି ଏଇ ସାଇଡ଼ରୁ ଯିବା, ବଟ୍ ଏ ମେ ବି ଟିକେ ସ୍ଲିପରି ହେଇପାରେ।
मिष्टी, रुको, वहीं रुको।
ମିଷ୍ଟି କ୍ୟାମେରା ଏକ୍ସପର୍ଟ ମୋ ଝିଅ। ହଉ, ଅଭି ଏଇଠି ୱେଟ୍ କରିଛନ୍ତି ଗୁପଚୁପ ପାଇଁ, ବହୁତ ଭିଡ଼ ଗୁପଚୁପ ଦୋକାନରେ।
ତ ଏବେ ଆମେ ଆସିଗଲୁ ପ୍ଲାଣ୍ଟ ନେବା ପାଇଁ। ଆଉ ପ୍ଲାଣ୍ଟ ଦେଖୁ ଦେଖୁ ଗୋଟେ ଡିଫରେଣ୍ଟ ଟାଇପ୍ର ମୁଁ ଗଛ ଦେଖିଦେଲି। ତ ସେଇଟା ହେଉଛି ଲଙ୍କା ଗଛ। ଏତିକି ଛୋଟ ଲଙ୍କା ଗଛରେ କେତିକି ସାରା ଲଙ୍କା ହେଇଛି ଆପଣ ଦେଖନ୍ତୁ। ଏଇଟା ନେଇକି ମୁଁ ମେଣ୍ଟେନ୍ କରିପାରିବିନି, ସେଥିପାଇଁ ନେଉନି। ଚାଲନ୍ତୁ, ଘରେ ଯାଇକି ମିଶୁଛି।
ଘର ଆସିଗଲୁ, ଯିବା ଟିକେ ଖାନା ପିନା ବନେଇବା, ଖାଇବା। ଖାଲି ଗୁପଚୁପ ଖାଇକି ଆସିଛୁ, ଗୁପଚୁପ ଆଉ ଆଇସ୍କ୍ରିମ୍ ଖାଇକି ଆସିଛୁ। ବାକି ଛୋଟ ମୋଟ ଟିକେ ସାମାନ ଆଣିଛି, ଦେଖେଇବି କ'ଣ କ'ଣ ଆଣିଛି। ଫାର୍ଷ୍ଟ ମୁଁ ଟିକେ ଖାନା ପିନା ବନେଇନି।
मैं करो बाय।
ହ୍ୟାଲୋ, ଏଇଠି ଆମର ଖାନା ଚାଲିଛି। ଅଭିଙ୍କର ପଖାଳ, ତାଙ୍କର ଲଞ୍ଚରେ ପଖାଳ, ଡିନରରେ ପଖାଳ। ଆଜି ଆକ୍ଚୁଆଲି ଆମର ପଖାଳ ଟିକେ ବଞ୍ଚି ଯାଇଥିଲା, ବହୁତ ବେଶୀ ପଖାଳ ହେଇଥିଲା, ଟିକେ ବଞ୍ଚି ଯାଇଥିଲା, ତ ସେ ପଖାଳ ଖାଉଛନ୍ତି। ଆଉ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖାଉଛି। ପଖାଳ ଖାଉଥିବା ମଣିଷ, ଓ ମଣିଷ, ଇଏ ପଖାଳ ଖାଉଛନ୍ତି। ଘାଣ୍ଟ, ବୁଟ ଡାଲି, ମା ଖାଲି ସାଧା ଘାଣ୍ଟ ହେଇଛି, ବୁଟ ଡାଲି, ପୁରା ବାହାଘରିଆ ଘାଣ୍ଟ। ବାକି ସକାଳକା ଟିକେ ବଡ଼ା ରହିଯାଇଥିଲା। ଆଉ ମୁଁ ଏଠି ଖାଉଛି ଗୋଟେ ରୁଟି, ବିଲକୁଲ ବି ଭୋକ ନାହିଁ, ଗୁପଚୁପ ଖାଇକି ଆସିଛି। ଖାଇବା ଆଉ ଟିକେ ସାଙ୍ଗରେ ଟିଭି ବି ଦେଖିବା। ଆଉ କ'ଣ କ'ଣ ଆଣିଛି ବି ଦେଖିବି କହିଛି, ଆଉ ପରେ ଦେଖେଇବି। ବାକି ଖାଇଦିଏ। ଆଉ ମିଷ୍ଟି କ'ଣ କରୁଛି ଦେଖାଉଛି ଆପଣଙ୍କୁ। ଇଏ ହେଉଛି ମିଷ୍ଟି, କ'ଣ କହିବେ ଛୁଆକୁ ମୁଁ। ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି, ବେଶୀ କିଛି ଆଣିନି। ତ ଫାର୍ଷ୍ଟ ଦେଖାଉଛି କ'ଣ ଆଣିଛି।
ଫାର୍ଷ୍ଟ ମୁଁ ଆଣିଛି ପ୍ଲାଣ୍ଟଟା ନୂଆ। ଏଇଟା ମୋର ଗୋଟେ ଇନଡୋର୍ ପ୍ଲାଣ୍ଟ, ତ ଏଇଟା ଆଣିଛି। ପ୍ଲେନ୍ ପତ୍ର, କମ୍ ମେଣ୍ଟେନାନ୍ସ, କାରଣ ମୁଁ ଟିକେ ବେଶୀ କେୟାର କରିପାରିବିନି। ତ ଏଇଟା ଗୋଟେ ଆସିଛି, ଆଉ ତା ସହିତ ଆସିଛି, ନାଇଁ, ଏଇଟା ପ୍ଲାଣ୍ଟେସନ୍ ପାଇଁ ସବୁ ସାମାନ ଦରକାର। ଏମିତି ଗୋଟେ ସେଟ୍ରେ ଥିଲା, ତ ତିନିଟା ଆସିଛି। ଦେଖାଉଛି, ଗୋଟେ ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ଖୋଦିବା ପାଇଁ ସବୁ। ଆଉ ଗୋଟେ ଏଇଟା, ଆଉ ଗୋଟେ ଏଇଟା। ଏଇଟା ଆକ୍ଚୁଆଲି ମୁଁ ଏଇଟା ଖୋଜୁଥିଲି, ତ ଯେହେତୁ ସେଟ୍ରେ ଥିଲା ତ ସବୁଗୁଡ଼ା ନେଇ ଆସିଲି। ଆଉ ତା ସହିତ ଆଉ ଗୋଟେ ବି ଜିନିଷ ଆସିଥିଲା, ଗୋଟେ ଦେଖୁଛି। ଆଉ ତା ସହିତ ଆସିଛି ବେଣ୍ଟ। କେଉଁ ଜିନିଷରେ ବେଣ୍ଟ? ଏଇଟା ହେଉଛି ତାୱାର ବେଣ୍ଟ। ମୁଁ କହିଥିଲି ମୋର ଗୋଟେ ଆଇରନ୍ ତାୱା ଥିଲା, ତ ବେଣ୍ଟଟା ଖରାପ ହେଇଯାଇଥିଲା। ସେଠୁ ଆଇରନ୍ ମତଲବ ତାୱାରୁ ବେଣ୍ଟ ବାହାରି ଯାଇଥିଲା, ତ ଏଇଟା ନୂଆ ବେଣ୍ଟ କିଣିକି ଆଣିଛୁ। ଅଭିୟାକୁ କାମ କରିକି ଲଗେଇବେ, ଆଉ ମୁଁ ତାର ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି କି ମୋ ହଜବେଣ୍ଡ କେମିତି ତାୱା ବନାଉଛନ୍ତି, ସରି, କେମିତି ତାୱା ଯୋଡ଼ୁଛନ୍ତି। ତ ଠିକ୍ ଅଛି, ଆଉ ଏବେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେବି। ତ ମୁଁ କହିଥିଲି କି ଆପଣଙ୍କୁ ସାଙ୍ଗରେ ସେୟାର କରିବି କି ଆଜି ମୁଁ ଏତେ ଖୁସି କ'ଣ ପାଇଁ, କାରଣ ଆଜି ମୋର, ଆଜି ନୁହେଁ, ମତଲବ 2-3 ଦିନ ହେଇଗଲାଣି, ମୋର 1K subscriber complete ହେଇଛନ୍ତି। ତ ମୁଁ ବହୁତ ଖୁସି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ମୋ ଭିଡ଼ିଓଜ୍ ଦେଖୁଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ପାଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ଆଉ ଏମିତି ଆମ ଫ୍ୟାମିଲିର ପାର୍ଟ ହେଇ ହେଇ ଚାଲନ୍ତୁ। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।